ଠକେଇର ଶିକାର ହେଲେ ବିଇଡି ଛାତ୍ରଛାତ୍ରୀ। 40ରୁ ଉର୍ଦ୍ଧ୍ୱ ବିଇଡି ପରୀକ୍ଷାର୍ଥୀ ଠକେଇର ଶିକାର ହୋଇ ପରୀକ୍ଷା ଦେବାକୁ ଯାଇପାରିନଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଆନ୍ଧ୍ର ୟୁନିଭର୍ସିଟିରେ ବିଇଡି ପରୀକ୍ଷା ଦେବା ପାଇଁ ଜନୈକ ଏଜେଣ୍ଟ ଜରିଆରେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ଓ ଜଣେ ଲେଖାଏଁ ନଗଦ 20,000 ଟଙ୍କା ଦେଇଥିଲେ। ଶନିବାର ପରୀକ୍ଷା ଥିବାବେଳେ ସମ୍ପୃକ୍ତ ଏଜେଣ୍ଟ ଛାତ୍ରଛାତ୍ରୀଙ୍କୁ ଗତ 19 ତାରିଖ ଦିନ ଯାଜପୁର ଜିଲ୍ଲା ଜାରକା ନିକଟରେ ବସ୍ ଯୋଗେ ଯିବାକୁ କହିଥିଲେ। ଯାଜପୁର ସମେତ କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଇଡି ପରୀକ୍ଷାର୍ଥୀ ଜାରକା ଛକ ନିକଟରେ ଏକାଠି ହୋଇ ବସ୍କୁ ଅପେକ୍ଷା କରିଥିଲେ। ତେବେ ନିର୍ଦ୍ଧାରିତ ସମୟରେ ବସ୍ ନ ଆସିବାରୁ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଏଜେଣ୍ଟଙ୍କୁ ଫୋନ୍ କରିଥିଲେ। ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଫଳରେ ଛାତ୍ରଛାତ୍ରୀମାନେ ଠକେଇର ଶିକାର ହେବା ସହ ଏହି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଏଜେଣ୍ଟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ସାର୍ଟିଫିକେଟ୍ ଓ ଅର୍ଥ ଫେରାଇବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଆନ୍ଧ୍ର ବିଇଡ଼ି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କାମ କରୁଛି, ଯେଉଁଥିରେ କି ପିଲାମାନେ ଟିଚରସିପ୍ ପାଇଁ ଯାଇକି ଏକ୍ଜାମ୍ ଦେଉଛନ୍ତି। ଯେଉଁ କୋର୍ସଟା କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି ଆଉ ଆନ୍ଧ୍ର ୟୁନିଭର୍ସିଟିରେ ମଧ୍ୟ ହେଉଛି। ସେଥିପାଇଁ ଆମେମାନେ ମଧ୍ୟ ସେ କଲେଜରେ ଆଡ଼ମିସନ୍ ବା ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ମଧ୍ୟ ଦେଇଥିଲୁ। ଯେହେତୁ ଏଇ ଆଡ଼ମିସନ୍ ଏଜେଣ୍ଟମାନଙ୍କ ଥ୍ରୋରେ ହେଉଛି, ଅଭିଜିତ ଦାସ ନାମକ ଜଣେ ଏଜେଣ୍ଟଙ୍କ ସାହାଯ୍ୟରେ ଆମେ ଆଡ଼ମିସନ୍ କରିବା ପାଇଁ ତାଙ୍କୁ ସାର୍ଟିଫିକେଟ୍, ପଇସା ମଧ୍ୟ ଦେଇଥିଲୁ। କିନ୍ତୁ ସେ ଆମକୁ କହିଥିଲେ ଯେ 19 ତାରିଖ ଦିନ, ଯେହେତୁ 21 ତାରିଖ ଦିନ ଏକ୍ଜାମ୍ ରହୁଛି, ଜୁଲାଇ 21, କହିଲେ 19 ତାରିଖ ଦିନ ଆମେ 10ଟା ବେଳକୁ ଯିବା ବସ୍ରେ, ସମସ୍ତେ ଆସିକି ଅପେକ୍ଷା କରିଥିବ। ତାଙ୍କ କହିବା ଟାଇମ୍ ଅନୁସାରେ ଆମେ ଆସି ଜାରକା ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲୁ। ଖାଲି ଧର୍ମଶାଳା ଏରିଆ ପିଲା ନୁହେଁ, ବରଂ କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ଼ ସବୁ ଏରିଆର ପିଲାମାନେ ମଧ୍ୟ ଆସି ଏଇଠି ଅପେକ୍ଷା କରିଥିଲେ। ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ଅଭିଜିତ ସାର୍ଙ୍କର କୌଣସି ଦେଖା ଦର୍ଶନ ମିଳିଲା ନାହିଁ। ତାଙ୍କ ଆସିଷ୍ଟାଣ୍ଟ ଭାବରେ ଯିଏ ମଧ୍ୟ କାମ କରୁଥିଲେ, ସନ୍ଦୀପ କୁମାର ନାୟକ, ସେ ମଧ୍ୟ କୌଣସି ସୂଚନା ଦେଲେନି ଯିବା ନ ଯିବା ପାଇଁ। ଆମେ କଲ୍ ବାରମ୍ବାର କଲେ ମଧ୍ୟ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ମଝିରେ କେବଳ ଥରେ ପଇସା ପାଇଁ କହିଲେ ଜଲ୍ଦି, ମାନେ ଲାଗ ଲାଗ ମେସେଜ୍ ପଠାଇଲେ ଗ୍ରୁପ୍ରେ, ପଇସା ପଠାଅ, ବୁକିଂ ହେବ, ଏକ୍ଜାମ୍ ପୋଷ୍ଟପୋନ୍ ହେଲା। ପୁଣି ଥରେ ପଇସା ପଠାଅ, ମୋ ଆକାଉଣ୍ଟ, ମୋ ମୋବାଇଲ ହଜିଯାଇଛି, ତେଣୁ ସନ୍ଦୀପ କୁମାର ନାୟକଙ୍କ ଆକାଉଣ୍ଟକୁ ପଠାଅ, ସେ ପଇସା ଦେଲେ ଆମେ ଆଗୁଆ ବୁକିଂ କରିବୁ, ଲଜ୍ରେ ଯାଇ ରହିବ, ଏକ୍ଜାମ୍ ଦେବ। ଆମେ ଏସବୁ କରିସାରିବା ପରେ ମଧ୍ୟ ସାର୍ ଆସିଲେନି କି ଏକ୍ଜାମ୍ ଦେବା ପାଇଁ କେମିତି ଆମେ ଯିବୁ, ଯାଇ ଏକ୍ଜାମ୍ କେମିତି ଦେବୁ, ସେସବୁ ବିଷୟରେ ବି ବୁଝିଲେ ନାହିଁ। ଯେ ଯେହେତୁ ଏ ପିଲାମାନଙ୍କର କ୍ୟାରିୟରର କଥା, ଗୋଟେ ବର୍ଷ ତ ଆମର ଅଲରେଡ଼ି ନଷ୍ଟ ହେଇଗଲା, କାହିଁକିନା ଏ ବର୍ଷର ଏ ଏକ୍ଜାମ୍ ଆଉ ଆସିବ ନାହିଁ। ତେଣୁ ଆମର ଅଭିଯୋଗ ହେଉଛି ଯେ କେମିତି ସେ ଅଭିଯୁକ୍ତଙ୍କୁ ଧରାଯାଉ, ଆମ ପିଲାମାନଙ୍କର ଯେଉଁ CLC conduct certificate ଆଉ ମୁଣ୍ଡ ପିଛା 20,000 ଟଙ୍କା ନେଇଛନ୍ତି, ତାକୁ ରିଟର୍ଣ୍ଣ କରାଯାଉ। ଯେମିତି କୌଣସି ପିଲା ଏଇଭଳି ପ୍ରୋବ୍ଲେମ୍ ନ ଫେସ୍ କରନ୍ତୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଆମେ ବିଇଡ଼ି ଆନ୍ଧ୍ର କରିବା ପାଇଁ ଦେଇଥିଲୁ ଆମ ଯାଜପୁରରୁ, ବାଲେଶ୍ୱରରୁ, ଟୋଟାଲ୍ ଉପରେ ଦେଇଥିଲୁ ଆମେ 40 ଜଣ ପିଲା। ସମସ୍ତେ ମୁଣ୍ଡ ପିଛା 20,000 ଟଙ୍କା ଲେଖା ଦେଇଥିଲେ। କିନ୍ତୁ ସେ ଆମକୁ ବସ୍ରେ ଯିବା ପାଇଁ କହିକି ୱେଟ୍ କରାଇଥିଲେ। କିନ୍ତୁ ଆମେ ସକାଳ 9ରୁ ରାତି 11 ପର୍ଯ୍ୟନ୍ତ ଅପେକ୍ଷା କଲୁ, କିନ୍ତୁ ଆସିଲେ ନାହିଁ। ଶେଷରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଲେ, ଆଉ କିଛି କହିଲେ ନାହିଁ। ଯାହାଫଳରେ ପୁଣି ରାତି ଅନିଦ୍ରା ହେଇକି ପିଲାମାନେ ୱେଟ୍ କଲେ, କିନ୍ତୁ ଆସିଲେ ନାହିଁ। ତାପରେ ତାଙ୍କ ଘରକୁ ଆମେ ଯାଇଥିଲୁ, କିନ୍ତୁ ସେମାନେ କହିଲେ କି ଆମର ତା ସହିତ କୌଣସି ସମ୍ପର୍କ ନାହିଁ, ଆପଣ ଯାହା କରୁଛନ୍ତି ତାଙ୍କର କରନ୍ତୁ, କିନ୍ତୁ ଆମେ କୌଣସି ସାହାଯ୍ୟ କରିପାରିବୁ ନାହିଁ। ସେ ଘରକୁ ଆସୁନାହାନ୍ତି, ସେ ଚଣ୍ଡିଖୋଲରେ କେଉଁଠି ରହୁଛନ୍ତି।